ରଥଯାତ୍ରାରେ ମିଳିବ ସୁଭଦ୍ରା ଟଙ୍କା 10,000, ଆସିଲା ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏକ ବଡ଼ ଅପଡେଟ୍ ବିଷୟରେ ଜାଣିବା। ରାଜ୍ୟର ଲକ୍ଷ ଲକ୍ଷ ମହିଳା ଯେଉଁ ସୁଭଦ୍ରା ଯୋଜନା ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ରଥଯାତ୍ରା ଅବସରରେ ସୁଭଦ୍ରା ଯୋଜନାର 10,000 ଟଙ୍କା ନେଇ ଚର୍ଚ୍ଚା ବଢ଼ିଛି। ସୂଚନା ଅନୁସାରେ ସରକାର ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ଖାତାକୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପଠାଇବା ପ୍ରକ୍ରିୟା ଜାରି ରଖିଛନ୍ତି। ରଥଯାତ୍ରା ସମୟରେ ଟଙ୍କା ମିଳିବ ବୋଲି ଅନେକ ଖବର ଓ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ହିତାଧିକାରୀମାନେ ସରକାରୀ ଘୋଷଣା ଉପରେ ନଜର ରଖିବା ଉଚିତ। ଯେଉଁ ମହିଳାମାନଙ୍କର ଆବେଦନ ମଞ୍ଜୁର ହୋଇସାରିଛି, ଆଧାର ଲିଙ୍କ ବ୍ୟାଙ୍କ ଖାତା ଏବଂ ଡିବିଟି ସକ୍ରିୟ ଅଛି, ସେମାନଙ୍କୁ ଟଙ୍କା ପାଇବାରେ ସୁବିଧା ହେବ। ଯଦି କୌଣସି ତ୍ରୁଟି ରହିଛି, ତେବେ ତାହାକୁ ଶୀଘ୍ର ସୁଧାର କରିବା ଦରକାର। ଅନେକ ମହିଳା ଜାଣିବାକୁ ଚାହୁଁଛନ୍ତି ଯେ ସେମାନଙ୍କ ଖାତାକୁ କେବେ ଟଙ୍କା ଆସିବ। ଏଥିପାଇଁ ଆପଣମାନେ ସୁଭଦ୍ରା ପୋର୍ଟାଲ ଓ ବ୍ୟାଙ୍କ ମେସେଜ ଏବଂ ସରକାରୀ ସୂଚନା ଉପରେ ନଜର ରଖନ୍ତୁ। ଟଙ୍କା ଜମା ହେଲେ ଆପଣଙ୍କ ମୋବାଇଲକୁ ମେସେଜ ଆସିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ତେଣୁ ଯଦି ଆପଣ ଏହି ଯୋଜନାର ହିତାଧିକାରୀ, ତେବେ ନିଜର ସମସ୍ତ ଦସ୍ତାବେଜ ଓ ବ୍ୟାଙ୍କ ବିବରଣୀ ଠିକ୍ ଅଛି କି ନାହିଁ ନିଶ୍ଚିନ୍ତ କରନ୍ତୁ। ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର 10,000 ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି। କିନ୍ତୁ ଅନେକ ମହିଳାଙ୍କ ମନରେ ଏକ ପ୍ରଶ୍ନ ରହିଛି, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? ଆଜିର ଏହି ଭିଡିଓରେ ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆବେଦନରେ କୌଣସି ତ୍ରୁଟି ରହିଛି, ତେବେ ଟଙ୍କା ଅଟକି ଯାଇପାରେ। ବିଶେଷ କରି ନାମ, ଜନ୍ମ ତାରିଖ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିଲେ ଅର୍ଥ ଜମା ହେବାର ସମସ୍ୟା ହୋଇପାରେ। ଏହାଛଡ଼ା ଯେଉଁ ମହିଳାମାନଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସୁବିଧା ସକ୍ରିୟ ନାହିଁ, ସେମାନଙ୍କ ଖାତାକୁ ଟଙ୍କା ପହଞ୍ଚିବାରେ ବିଳମ୍ବ ହୋଇପାରେ। ଯଦି ଆବେଦନ ଯାଞ୍ଚ ପ୍ରକ୍ରିୟାରେ କୌଣସି ତଥ୍ୟ ମେଳ ନଖାଏ କିମ୍ବା ଆବଶ୍ୟକ ଦସ୍ତାବେଜ ଅସମ୍ପୂର୍ଣ୍ଣ ଥାଏ, ତେବେ ମଧ୍ୟ ଅର୍ଥ ପ୍ରଦାନ ବନ୍ଦ ହୋଇପାରେ। ସେଥିପାଇଁ ସମସ୍ତ ତଥ୍ୟ ସଠିକ୍ ରଖିବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ ସମ୍ପୂର୍ଣ୍ଣ କରିନାହାନ୍ତି କିମ୍ବା ଯୋଗ୍ୟତା ଯାଞ୍ଚ ପ୍ରକ୍ରିୟା ସରିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ନିଜର ଆଧାର, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଓ ଆବେଦନର ସମସ୍ତ ତଥ୍ୟ ଥରେ ଯାଞ୍ଚ କରିନିଅନ୍ତୁ। ଛୋଟ ଏକ ଭୁଲ ମଧ୍ୟ ଆପଣଙ୍କ ଟଙ୍କା ଅଟକାଇ ଦେଇପାରେ। ରଥଯାତ୍ରାରେ ସୁଭଦ୍ରା ଯୋଜନାର 10,000 ଟଙ୍କା କେଉଁମାନଙ୍କୁ ମିଳିବ, ତାହା ଏବେ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କ ଖାତାକୁ 10,000 ଟଙ୍କା ଆସିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁମାନଙ୍କୁ ଏହି ଟଙ୍କା ମିଳିବ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲାଭ ସେହି ମହିଳାମାନଙ୍କୁ ମିଳିବ, ଯେଉଁମାନଙ୍କର ଆବେଦନ ସଫଳ ଭାବରେ ମଞ୍ଜୁର ହୋଇସାରିଛି। ଯଦି ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ରହିଛି ଏବଂ ଆପଣଙ୍କ ସମସ୍ତ ତଥ୍ୟ ଠିକ୍ ଅଛି, ତେବେ ଟଙ୍କା ପାଇବାର ସମ୍ଭାବନା ଅଧିକ ରହିଛି। ଏହା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇଥିବା ଦରକାର। ଡିବିଟି ସୁବିଧା ସକ୍ରିୟ ଥିଲେ ସରକାର ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଟଙ୍କା ପଠାଇ ପାରିବେ। ଯେଉଁ ମହିଳାମାନେ ଆବେଦନ ସମୟରେ ସମସ୍ତ ଦସ୍ତାବେଜ ଠିକ୍ ଭାବରେ ଦେଇଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟାରେ ସେମାନଙ୍କର ତଥ୍ୟ ସଠିକ୍ ବୋଲି ପ୍ରମାଣିତ ହୋଇଛି, ସେମାନଙ୍କୁ ପ୍ରଥମେ ଅର୍ଥ ମିଳିପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଖାତା ସହ ଯୋଡ଼ା ରହିଛି, ତେବେ ଟଙ୍କା ଜମା ହେବା ପରେ ଆପଣଙ୍କ ତୁରନ୍ତ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇପାରିବେ। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ନିଜର ଆଧାର, ବ୍ୟାଙ୍କ ଖାତା, ଡିବିଟି ସ୍ଥିତି ଏବଂ ଆବେଦନର ସମସ୍ତ ତଥ୍ୟ ଥରେ ଯାଞ୍ଚ କରିନିଅନ୍ତୁ। ସମସ୍ତ ତଥ୍ୟ ସଠିକ୍ ଥିଲେ ଆପଣଙ୍କ ଖାତାକୁ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ସୁଭଦ୍ରା ଯୋଜନାରେ ତ୍ରୁଟି ଅଛି କି? ଏମିତି ସୁଧାରନ୍ତୁ, ନହେଲେ ଅଟକି ଯାଇପାରେ ଆପଣଙ୍କ 10,000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଅପେକ୍ଷା କରିଛନ୍ତି। କିନ୍ତୁ ଆବେଦନକାରୀଙ୍କ ଆବେଦନରେ କିଛି ତ୍ରୁଟି ଥିବା କାରଣରୁ ସେମାନଙ୍କ ଟଙ୍କା ଅଟକି ଯାଇପାରେ। ତେବେ ଯଦି ଆପଣଙ୍କ ଆବେଦନରେ କୌଣସି ଭୁଲ ରହିଛି, ତାହା କିପରି ସୁଧାରିବେ? ଆଜିର ଏହି ଭିଡିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣ ନିଜ ଆବେଦନର ସ୍ଥିତି ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କ ନାମ, ଜନ୍ମ ତାରିଖ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତାରେ କୌଣସି ତ୍ରୁଟି ଥାଏ, ତେବେ ସେଗୁଡ଼ିକୁ ଶୀଘ୍ର ସୁଧାର କରିବା ଦରକାର। ଅନେକ ସମୟରେ ଆଧାର କାର୍ଡରେ ଥିବା ନାମ, ବ୍ୟାଙ୍କ ଖାତାର ନାମ ଏକା ନଥିବାରୁ ଟଙ୍କା ଜମା ହୋଇପାରେ ନାହିଁ। ସେଥିପାଇଁ ପ୍ରଥମେ ନିଜର ଆଧାର ଓ ବ୍ୟାଙ୍କ ଖାତାର ତଥ୍ୟ ମେଳ ଖାଉଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନାହିଁ, ତେବେ ନିଜ ବ୍ୟାଙ୍କ ଶାଖାକୁ ଯାଇ ଆଧାର ସିଡିଂ କରାନ୍ତୁ। ଏହା ସହିତ ଡିବିଟି ସୁବିଧା ସକ୍ରିୟ ଅଛି କି ନାହିଁ ମଧ୍ୟ ନିଶ୍ଚିନ୍ତ କରାନ୍ତୁ। କୌଣସି ଦସ୍ତାବେଜ ଅସମ୍ପୂର୍ଣ୍ଣ ଥିଲେ କିମ୍ବା ଆବେଦନ ଯାଞ୍ଚ ସମୟରେ ତ୍ରୁଟି ଦେଖାଦେଇଥିଲେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟରେ ଯୋଗ କରି ତଥ୍ୟକୁ ଅପଡେଟ୍ କରାନ୍ତୁ।
ଆପଣଙ୍କ ମୋବାଇଲ ନମ୍ବର ସକ୍ରିୟ ରହିବା ମଧ୍ୟ ଜରୁରୀ, କାରଣ ଅନେକ ସମୟରେ ଓଟିପି ଯାଞ୍ଚ କିମ୍ବା ଅପଡେଟ୍ ସୂଚନା ମୋବାଇଲକୁ ଆସିଥାଏ। ଭୁଲ ମୋବାଇଲ ନମ୍ବର ଥିଲେ ମଧ୍ୟ ସମସ୍ୟା ହୋଇପାରେ। ତେଣୁ ବିଳମ୍ବ ନକରି ନିଜର ସମସ୍ତ ତଥ୍ୟ ଯାଞ୍ଚ କରନ୍ତୁ। ଛୋଟ ଏକ ତ୍ରୁଟି ମଧ୍ୟ ଆପଣଙ୍କ 10,000 ଟଙ୍କା ପାଇବାରେ ବାଧା ସୃଷ୍ଟି କରିପାରେ। ସଠିକ୍ ତଥ୍ୟ ଦେଇ ତ୍ରୁଟିକୁ ସୁଧାର କରନ୍ତୁ ଏବଂ ଯୋଜନାର ଲାଭ ପାଆନ୍ତୁ। ଏହିସବୁ ଡକୁମେଣ୍ଟ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କ କଟିଯିବ ସୁଭଦ୍ରା ଯୋଜନାରୁ ଟଙ୍କା। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ଅପେକ୍ଷା କରିଥିବା ମହିଳାମାନଙ୍କ ପାଇଁ ଆଜିର ଏହି ଖବର ଅତ୍ୟନ୍ତ ଜରୁରୀ। ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବଂ ତଥ୍ୟ ଠିକ୍ ରଖିବା ଆବଶ୍ୟକ, ନଚେତ ଆପଣଙ୍କର 10,000 ଟଙ୍କା ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ନିଜର ଆଧାର କାର୍ଡ ଯାଞ୍ଚ କରନ୍ତୁ। ଆଧାରରେ ଥିବା ନାମ, ଜନ୍ମ ତାରିଖ ଏବଂ ଅନ୍ୟ ତଥ୍ୟ ସଠିକ୍ ରହିବା ଦରକାର। ଯଦି କୌଣସି ଭୁଲ ରହିଛି, ତେବେ ତୁରନ୍ତ ସୁଧାର କରନ୍ତୁ। ଦ୍ୱିତୀୟରେ, ନିଜର ବ୍ୟାଙ୍କ ପାସବୁକ୍ ଏବଂ ଆଧାର ଖାତାର ବିବରଣୀ ଠିକ୍ ଅଛି କି ନାହିଁ ଦେଖନ୍ତୁ। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ। ଯଦି ଆଧାର ଲିଙ୍କ ନଥାଏ, ତେବେ ଡିବିଟି ମାଧ୍ୟମରେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ତୃତୀୟରେ, ଆପଣଙ୍କ ମୋବାଇଲ ନମ୍ବର ସକ୍ରିୟ ଥିବା ଦରକାର। ବ୍ୟାଙ୍କ ଖାତା ଏବଂ ଆଧାର ସହ ଯୋଡ଼ା ହୋଇଥିବା ମୋବାଇଲ ନମ୍ବରକୁ ଚାଲୁ ରଖିଲେ ସମସ୍ତ ସୂଚନା ଓ ଟଙ୍କା ଜମା ହେବାର ମେସେଜ ମିଳିପାରିବ। ଚତୁର୍ଥରେ, ଆବେଦନ ସମୟରେ ଦେଇଥିବା ସମସ୍ତ ତଥ୍ୟ ଠିକ୍ ଅଛି କି ନାହିଁ ଥରେ ଯାଞ୍ଚ କରନ୍ତୁ। ନାମ, ଠିକଣା, ଜନ୍ମ ତାରିଖ କିମ୍ବା ଅନ୍ୟ କୌଣସି ତଥ୍ୟରେ ଭୁଲ ଥିଲେ ଟଙ୍କା ଅଟକିପାରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଛୋଟ ଛୋଟ ତ୍ରୁଟି କାରଣରୁ ଲାଭାର୍ଥୀମାନେ ଯୋଜନାର ଟଙ୍କା ପାଇପାରନ୍ତି ନାହିଁ। ଯଦି କୌଣସି ତ୍ରୁଟି ଦେଖାଯାଏ, ତେବେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟରେ ଯୋଗାଯୋଗ କରି ତୁରନ୍ତ ସୁଧାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର 10,000 ଟଙ୍କା ପାଇବାକୁ ଚାହୁଁଥିଲେ ସମସ୍ତ ନିଜର ଡକୁମେଣ୍ଟ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କ ଟଙ୍କା ମଧ୍ୟ ଅଟକି ଯାଇପାରେ। ଏଭଳି ସରକାରୀ ଯୋଜନାର ସମସ୍ତ ତାଜା ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।